ହାତରେ ମାଳ ମାଳ ପେନ୍ ପ୍ୟାକେଟ୍। ଏ ପ୍ୟାକେଟ୍ ଗୁଡ଼ିକ କୌଣସି ବିକ୍ରି ପାଇଁ ଯାଉନି, ଇଏ ବଣ୍ଟା ହେବା ପାଇଁ ଯାଉଛନ୍ତି। ଇଏ ହେଉଛନ୍ତି ଗୋଟେ ନିଆରା ବ୍ୟକ୍ତିତ୍ୱ, କଟକର ନାରାୟଣ ଚନ୍ଦ୍ର ଜେନା। ସେ ଜଣେ କଂଗ୍ରେସର ସଚ୍ଚା କର୍ମୀ। କଂଗ୍ରେସର କର୍ମୀ ହିସାବରେ ସେ ସବୁ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି। ଆଜି ଆପଣଙ୍କୁ ଭେଟିବାର ସୁଯୋଗ ମିଳିଛି ଆମକୁ ଭୁବନେଶ୍ୱର କଂଗ୍ରେସ ଭବନରେ, ଏବଂ କଂଗ୍ରେସ ଭବନରେ ତାଙ୍କୁ ସମସ୍ତେ ଜାଣିଛନ୍ତି। କଂଗ୍ରେସର ସିଏ ହେଉଛନ୍ତି ପେନ୍ ମ୍ୟାନ୍। ଯେକୌଣସି ସଭା ସମିତି କାର୍ଯ୍ୟକ୍ରମରେ ହୁଏ, ସେ ସମସ୍ତଙ୍କୁ ପେନ୍ ବାଣ୍ଟିଥାନ୍ତି। ତେବେ ଇଏ ନିଆରା ସଉକ କ'ଣ ପାଇଁ, ସିଧାସଳଖ ତାଙ୍କ ପାଖକୁ ଯିବା, ପଚାରିବୁ ଯିବା। ନାରାୟଣ ବାବୁ, ଆପଣଙ୍କୁ କଂଗ୍ରେସର ପେନ୍ ମ୍ୟାନ୍ କୁହାଯାଉଛି, ଆପଣ ପେନ୍ ଆଣୁ
ମୁଁ କଂଗ୍ରେସର ଅଛି ବୋଲି ଓଡ଼ିଶାର ପେନ୍ ମ୍ୟାନ୍ ବି ଲୋକ ବି କହନ୍ତି ଯେ ମୁଁ ସବୁ ଜାତି ଧର୍ମ ଦଳ ନିର୍ବିଶେଷରେ ମୁଁ ଯାହାକୁ ପାଏ ମୁଁ କଲମ ଦିଏ। ଆଉ ବିଶେଷ କରି ଯେତେବେଳେ ଛୋଟ ଛୋଟ ପିଲାଙ୍କୁ ଦିଏ ସ୍କୁଲରେ, ସେଠି ମୋତେ ବହୁତ ଆନନ୍ଦ ଲାଗେ ଯେ ପେନ୍ଟିଏ ଦେଲି, ପିଲାଟି ମନେ ରଖିବ। ଏବଂ ପେନ୍ ମ୍ୟାନ୍ ସବୁଆଡ଼େ ଡାକନ୍ତି, ଯେହେତୁ ଅନ୍ଧାର ରାତିରେ ଯଦି କିଏ ଯାଉଥିବେ କେତେବେଳେ ବେଳେବେଳେ ଡାକନ୍ତି ଲୋକ, ଭାଇ ଏବାର ପେନ୍ଟେ ଦିଅ, ମୁଁ ତାକୁ ବହୁତ ଖୁସିରେ ଗାଡ଼ିଟା ଅଟକେଇ ଦିଏ। ମୁଁ ପେନ୍ ବାଣ୍ଟିବାଟା ମୋର ଗୋଟେ ସଉକ, ଏବଂ ପେନ୍ ଗୋଟେ ଜଣକୁ ଦେଲାବେଳେ ମୋ ଛାତି ଫୁଲି ଉଠେ ଏବଂ ପେନ୍ଟାକୁ ଚିରିକି ଦିଏ, କାଳେ ସେ ଆଉ କାହାକୁ ଦେଇଦେବ। ଏବଂ ମୁଁ ସଦାବେଳେ ଜଣଙ୍କୁ ପେନ୍ ଦେଇଥିବି, ତା ପକେଟରେ ସେ ପେନ୍ଟା ମୁଁ ଦେଖେ, ସେଇଠି ମୋର ବହୁତ ଖୁସି ହୁଏ ଏବଂ ମୁଁ ଭାବେ ମୋ ପେନ୍ ବାଣ୍ଟିବାଟା ସାର୍ଥକ ହେଇଛି।
ଆପଣ ମନରେ ଏ ଚିନ୍ତାଧାରା କେବେ ଆସିଲା ଯେ ମୁଁ ପେନ୍ ବାଣ୍ଟିବି, ଆଉ କିଛି ନୁହେଁ, ଇଏ ଗୋଟେ ସେବା କରିବି, କିନ୍ତୁ ପେନ୍ ମାଧ୍ୟମ ହବ?
ପ୍ରଥମେ ମୁଁ 90 ମସିହାରେ ଓମ୍ପି ଛକରେ ଠିଆ ହେଇଥିଲି ଗୋଟେ କ୍ୟାମଲିନ୍ ପେନ୍ ନେଇ। ବହୁତ ସୁନ୍ଦର ସେ ପେନ୍ଟା ଥିଲା। ପେନ୍ଟା ଏବେ ବୋଧେ ବଜାରରେ ମିଳୁନି। ଚଗଲା ଭାଇ ବୋଲି ଜଣେ ଲୋକ ସେ ପେନ୍ଟି ଦେଖିଲେ, ତାଙ୍କ ନାଁ ନିରଞ୍ଜନ ସାହୁ, ଚାଉଳିଆଞ୍ଜର। ସେ ପେନ୍ଟା ଦେଖିଲେ, କହିଲେ ମୋତେ ଗୋଟେ ପେନ୍ ଦିଅ, ମୋର ଏଇ ପେନ୍ଟା ମୋତେ ମୋ ପାଇଁ ଗୋଟେ ଆଣିଦିଅ, ବହୁତ ସୁନ୍ଦର ହେଇଛି ପେନ୍ଟା। ପେନ୍ଟା ତାଙ୍କର ବହୁତ ସଉକ ଥାଏ। ତାପରେ ମୁଁ ଗୋଟେ କହିଲେ ନେଇ ଆସିବି, ଆଉ ଗୋଟେ ନେଇ ଆସି କହିଲେ ମୁଁ ପଇସା ଦେବି ବୋଲି ମୋତେ ବି କହିଲେ। ମୁଁ କହିଲି ନା, ମୁଁ ପଇସା ନେବିନି, ଗୋଟେ ନେଇ ଆସିବି ଭାଇ ଆପଣ ପାଇଁ। ଆଉ ତାପରେ ଗୋଟେ ପେନ୍ଟା ଯେମିତି ଦେଇଦେଲି, ସେଦିନ ଏତେ ଖୁସି ହେଇଗଲେ, ମୋତେ ପଇସା ଦେଇଥିଲେ, ମୁଁ ନେଲିନି। ଲାଷ୍ଟରେ ମୋତେ ଗୋଟେ ଦୋକାନରୁ ନେଇ ଖୋଇଲେ ବି ସିଏ। ମୁଁ କହିଲି ଆଚ୍ଛା, ପେନ୍ଟା ଜଣେ ଯଦି ପାଇଲା ପରେ ଏତେ ଖୁସି ହେଇଛନ୍ତି, ତାହେଲେ ମୁଁ ପେନ୍ ବାଣ୍ଟିବି। ସେଇଠୁ ଟିକେ ମନରେ ଗୋଟେ ଆଗ୍ରହ ହେଲା। ତାପରେ ମୁଁ ପେନ୍ ବାଣ୍ଟି ଚାଲି, ଅଳ୍ପ ଅଳ୍ପ ବାଣ୍ଟୁଥିଲି, ଯାହାକୁ ଦେଖେଇନି, ମୋ ବନ୍ଧୁ ବାନ୍ଧବ, ଝିଆରୀ ପୁତୁରା ଭଣଜା ଭାଣି, ଯେମିତି ସୀମିତ ଥିଲା ମୋ ପରିବାର ଭିତରେ ଏ ପେନ୍ ବାଣ୍ଟିବାଟା। ତାପରେ 2001ଠୁ ମୁଁ ଚାଲିଲା ପେନ୍ ଯେ ଲକ୍ଷେ ଲକ୍ଷେ ପେନ୍ ବାଣ୍ଟିଲି ଏବଂ ସମସ୍ତେ ବହୁତ ଖୁସି ହେଲେ। ମୁଁ କହିଲି ମୋର ମନରେ ଗୋଟେ ପଶିଲା ଯେ କେଡ଼େ କେଡ଼େ ଲୋକ ଚାଲି ଯାଉଛନ୍ତି, ସେମାନେ ନେଉନାହାନ୍ତି ତ କିଛି। ତେଣୁ ମୁଁ ମନରେ ଗୋଟେ ବହିରୁ ପଢ଼ିଲି, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏଁ ଶବ ଯିବେ ବହି, ପ୍ରିୟତମ ଦେହ ଯିବ ଚିତା ଯାଏଁ ସାଥେ, ଧର୍ମ ପଛେ ଯିବ ଯିବ ପରଲୋକ ଗତେ। ତେଣୁ ମୁଁ କହିଲି କେହି ତ କିଛି ନେଉନାହାନ୍ତି, ଯିଏ ଆସୁଛି ଯିବ ଆନା, ଏ ଯିବ ମାନେ ଯିବ, ରହିବ ନାହିଁ, ତେଣୁ ଏତେ ଲୋଭ କାହିଁକି? ତେଣୁ ମୁଁ ପେନ୍ ବାଣ୍ଟିବି। ସମସ୍ତଙ୍କୁ ପେନ୍ ବାଣ୍ଟିଲା ବେଳେ ସେ ଯେଉଁ ଆନନ୍ଦଟା ମୁଁ ପାଏ, ସିଏ ବି ଖୁସି ହୁଅନ୍ତି। ସେଇ ଦୃଷ୍ଟିରୁ ମୁଁ ଗୋଟେ ଗୋଟେ ପେନ୍ ସମସ୍ତଙ୍କୁ ଦିଏ। ପିଲାମାନଙ୍କୁ ଦେଲାବେଳେ ମୋର ବହୁତ ଆନନ୍ଦ। ତାପରେ ଭୀମ ଭୋଇ ଲେଖିଲା ବେଳେ, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କଲମ ଯେଉଁ ଜାତିର ଯେତେ ଶକ୍ତ, ସେ ଜାତି ସେତେ ରୁଦ୍ଧିମନ୍ତ ସମୃଦ୍ଧ। ଏ ଚିନ୍ତାଧାରା ମୋ ମନରେ ପଶିଛି। ତେଣୁ ମୁଁ ସମସ୍ତଙ୍କୁ ପେନ୍ ଧରେଇବି। କହିଲି କୋଟିଏ ପେନ୍ ଶପଥ କରିଛି, ମୁଁ ମରିଯିବି ଯଦି ମରିଗଲି, ଯଦି 100 ବର୍ଷ ବଞ୍ଚିଲି, ଯେମିତି ହେଲେ ନ ଖାଇ ନ ପିଇ ମୁଁ କୋଟିଏ ପେନ୍ ବାଣ୍ଟିବା ଲକ୍ଷ୍ୟରେ ରହିଛି, ବାଣ୍ଟି ଦେବି ମଧ୍ୟ।
କୁହାଯାଏ ଯେ pen is mightier than sword. ଆପଣ ସେଇ ଉକ୍ତିକି ଭଲ ଭାବରେ ବୁଝିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ନାରାୟଣ ବାବୁ କେତେ ପେନ୍ ବାଣ୍ଟି ସାରିଲେଣି?
Pen is mightier than the sword. ଏବଂ ନେପୋଲିୟନ ବୋନାପାର୍ଟ କହିଥିଲେ ମଧ୍ୟ, ମୁଁ ବନ୍ଧୁକର ମୁନକୁ ଡରେନି, କିନ୍ତୁ କଲମର ମୁନକୁ ଡରେ। ସେଇଥିଲାଗି ମୁଁ ବର୍ତ୍ତମାନ ସୁଦ୍ଧା ଏଇ ନୂଆ ବର୍ଷରେ ସରିଯାଇଛି, ଏବେ ବୋଧେ 19,11,000 ପହଞ୍ଚିଗଲା ଆଜି ସୁଦ୍ଧା। କେବଳ ନୂଆ ବର୍ଷ ପୂର୍ବରୁ ଯେଉଁଦିନ ମୋର 19 ଲକ୍ଷ ସରିଥିଲା, ସେଇଦିନଠୁ ଆଜି ପର୍ଯ୍ୟନ୍ତ 11,11,000 ହେଇଛି। ଏ ବର୍ଷ ମୁଁ ଭାବୁଛି ଆଉ 90,000 ବାଣ୍ଟି ଦେଇ ଏଇଟା 20 ଲକ୍ଷ ପୂରଣ କରିବି ବୋଲି ରଖିଛି 2024 ସୁଦ୍ଧା। ତେଣୁ ମୋର ତ ଜିଦି ଅଛି ଯେ ଦେଖିଲି ମୋ ଆଗେ ରଘୁନାଥ ମହାପାତ୍ର ଏତେ ଟଙ୍କା ରଖିଥିଲେ, ସିଏ ବି ଚାଲିଗଲେ, କେହି କିଛି ନେଉନାହାନ୍ତି। କମ୍ ସେ କମ୍ ଲୋକ ମୁଁ ଗଲାପରେ ଏତିକି କହନ୍ତୁ ଯେ ପେନ୍ମ୍ୟାନ୍ ଚାଲିଗଲେ। ଆଉ ଜଣକ ସାମ୍ବାଦିକ ଥରେ ମୋତେ କହିଲେ ଯେଉଁଦିନ ତମେ ଚାଲିଯିବ, ମଜାରେ କହିଲେ, ସେଦିନ ମୁଁ ଲେଖିବି କଲମ ବନ୍ଦ ହେଇଗଲା, କଲମ ବନ୍ଦ ହେଇଗଲା।
ଆମେ ଚାହିଁବୁ ଯେ ଆପଣ ଏମିତି କଲମ ବାଣ୍ଟି ଚାଲନ୍ତୁ, କିନ୍ତୁ ଆଉ ଗୋଟେ କଥା ଯେ ଆପଣ ନିଜେ କ'ଣ କରନ୍ତି, ରୋଜଗାର କେମିତି କରନ୍ତି ଏବଂ ଏତେ ପେନ୍ ବାଣ୍ଟନ୍ତି କୋଉଠି, କିଛି ସ୍ପନ୍ସରସିପ୍ ଆସେ?
ଏ କଥା ମୋତେ ହାଇକୋର୍ଟ ପଚାରିଲେ ଯେତେବେଳେ PIL କଲି ଯେ ଆପଣ ସଦାବେଳେ PIL ଫିଆଇଏଲ୍ କରୁଛନ୍ତି ଏବଂ ପେନ୍ ଫେନ୍ ବାଣ୍ଟୁଛନ୍ତି ସବୁ, ଏବଂ ମେଡିକାଲ ଯାଇ ସେବା ଯୋଗାନ୍ତି, ରକ୍ତ ବି ଦିଅନ୍ତି, ତାହେଲେ ଆପଣ ପଇସା କୋଉଠୁ ଆଣନ୍ତି ମୋତେ ପଚାରିଲେ। ତାପରେ ମୁଁ କହିଲି there is will there is way, ଇଚ୍ଛା ଥିଲେ ଉପାୟ ମିଳିବ।
ତେଣୁ ଆପଣ ବି ଚାହିଁବେ ଯଦି ଆପଣ ବି କରିପାରିବେ। କେଉଁ ଜିନିଷ ନ ଅଟକେ ନାବ ନେତାର ଭାବେ, ଧର୍ମ ନାବ ଚାଲେ ଧର୍ମର ପ୍ରଭାବେ। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା ପୂର୍ବେ ପରାଣେ ହିଁ ଶେଷ ଇଚ୍ଛା। ତେଣୁ ମୁଁ ଭାବୁଛି ସେ ବିଶ୍ୱ ନିୟନ୍ତା ଗୋଟେ କିଏ ଅଛି, ସିଏ ଦଉଛି, ମୁଁ ମାଧ୍ୟମ। ମୁଁ ଆଜ୍ଞା ପାଠ ପଢ଼ିକି ପ୍ରାକ୍ଟିସ୍ କରୁନଥିଲି। ମୋର ସେଠି ମୁଁ ପ୍ରଥମ ମୋ ଜୀବନରେ ମୁଁ ଷ୍ଟାର୍ଟିଂ କରିଥିଲି ପ୍ରଫେସନାଲ ଟାଇପିଷ୍ଟ। ସେତେବେଳେ ବି କଲମ ବାଣ୍ଟୁଛି ଆଜ୍ଞା, ଯେକୌଣସି ଜଜ୍, ଯେକୌଣସି ଟାଇପ୍, ଯେକୌଣସି ଲୋକ। ତାପରେ ସବୁ ନିଜେ କେସ୍ ବି କରେ, ଯାହା ଦରକାର ମୁଁ କୋର୍ଟରେ ସବୁ କରିପାରିବି, ବୁଝିଲେ କି? ଯେହେତୁ ଭଗବାନ ଦେଇଛି ଜ୍ଞାନ, ମୁଁ କହୁନି ମୁଁ କହିବାଟା ବୋକାମି। ସମସ୍ତେ ମୋତେ ବିଭୁଧେନ୍ଦୁ ମିଶ୍ର ଆସିକି ସମସ୍ତେ ବି ମୋ ପାଖରୁ ବେଳେବେଳେ ସବୁ ବୁଝନ୍ତି। ଇଭିନ୍ ମଧୁ ପଣ୍ଡା ଥରେ ଗୋଟେ ଜିନିଷ ଖୋଜୁଥିଲେ ଯେ PIL ତ ତୁ କରୁଛୁ, PIL can not be, କହିଲେ ଆଚ୍ଛା ୱିଡ୍ର କରିକି କେମିତି? ମୁଁ ହଠାତ୍ କହିଥିଲି ମୋ ପାଟିରୁ ଯେ PIL can not be withdrawn by the petitioner because that is a public property, public petition. ତେଣୁ ସେଇଟା ସେ କରିପାରିବ ଜଣେ, କିନ୍ତୁ ସେ ୱିଡ୍ର କରିବାର କ୍ଷମତା ନାହିଁ। ସେ ହଠାତ୍ କାଢ଼ିଲେ, ଗୁଡ଼େ ବହି କାଢ଼ିଲେ, କହିଲେ ତୁ ଏଇଟା ପଢ଼ିଥିଲୁ କି କେଉଁଠୁ ଆଉ କେମିତି ଦେଖିଲି? ମୋତେ ଦେଖେଇଲେ ବହିଟାକୁ ସାଙ୍ଗେ ସାଙ୍ଗେ, AIRଟା ଦେଖେଇଲେ, କହିଲେ ବାহ, ତୁ ଗୋଟେ ଭଲ ଭଲ ଜିନିଷ ସବୁ କରୁଛୁ। କିଛି ନାହିଁ, କିଛି ନାହିଁ ଆଜ୍ଞା, କେହି ନୁହେଁ, କେହି କାହାଠୁ ଗୋଟେ 10 ପଇସା କେହି ନେଇଛି କହିବ। କଂଗ୍ରେସକୁ ଭଲ ପାଏ କାହିଁକିନା ଗାନ୍ଧୀଙ୍କର ସତ୍ୟର ପ୍ରୟୋଗ ବହିଟା ପଢ଼ିଲା ପରେ ମୁଁ ଗାନ୍ଧୀଙ୍କୁ ଭଲ ପାଉଥିଲି। କୃଷ୍ଣ କେଶବ ଦୁଇ ଜଣ କଟକରେ ବହୁତ ନୀତିବାନ ଲୋକ ସେମାନେ, କୃଷ୍ଣ ପାଠରେ ଚାଲିଗଲେ ଆଜ୍ଞା, ତାଙ୍କଠୁ ବହୁତ ଜିନିଷ ଶିଖିଛି ଜୀବନରେ। ଏବେ ମରିଗଲେ 6-7 ମାସ ହେଲା। ଆଉ ସିଏ ମୋତେ ପାଖରେ ବସେଇ କୋଳରେ ବସେଇ ଖୁଆଇବେ, ସେ ଛୋଟିଆ ଛୁଆଟା ହେଲେ ବି ଆଦର କରନ୍ତି। ତେଣୁ କାହିଁ ବନ୍ଧୁତା କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ତେଣୁ ମମତା ବି ବଢ଼େ ପେନ୍ ବାଣ୍ଟିଲେ ଲୋକଙ୍କଠୁ ଶିଖିଛି, ମୁଁ ବହୁତ ଲୋକଙ୍କଠୁ ଶିଖିଛି।